ମୋଦିଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରି ରାଜ୍ୟରେ ଲଙ୍କାକାଣ୍ଡ ଭିଆଇଛନ୍ତି ମାଓବାଦୀ। ରାୟଗଡ଼ା ନିକଟ ଷ୍ଟେସନରେ ରାତି 12ଟାରେ ଟ୍ରେନ୍ ଇଞ୍ଜିନରେ ବିସ୍ଫୋରଣ କରିବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏଥିସହ ପୋଷ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ମୋଦିଙ୍କ ଗସ୍ତ ବିରୋଧରେ ଆତଙ୍କରାଜ, ଲାଲଗଡ଼ରେ ମାଓ ତାଣ୍ଡବ, ଟ୍ରେନ୍ରେ ବିସ୍ଫୋରଣ, ରେଳ କର୍ମଚାରୀ ଅଟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ବିରୋଧ କରି ଲାଲ ବାହିନୀର ତାଣ୍ଡବ। ଆଉ ଏ ହେଉଛି ମାଓବାଦୀଙ୍କ ପ୍ରତିବାଦର କାରଣ। ଷ୍ଟେସନରେ ଲାଗିଛି ଡଜନେରୁ ଅଧିକ ପୋଷ୍ଟର, ଯେଉଁଥିରେ ମାଓବାଦୀ ସ୍ପଷ୍ଟ ଭାବେ ଲେଖିଛନ୍ତି ମୋଦିଙ୍କ ଓଡ଼ିଶା ଗସ୍ତକୁ ବିରୋଧର ବାର୍ତ୍ତା।
ଆସନ୍ତା 15 ଓ 16 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନ ଧରି ଭୁବନେଶ୍ୱରରେ ବସିବ ଦଳର ଜାତୀୟ କାର୍ଯ୍ୟକାରିଣୀ। କିନ୍ତୁ ଏହା ପୂର୍ବରୁ ମୋଦିଙ୍କ ଗସ୍ତକୁ ବିରୋଧ କରିଛନ୍ତି ମାଓବାଦୀ। ଏପରିକି କେନ୍ଦ୍ର ଦଲାଲ ଓ ଦଙ୍ଗାକାରୀ ସରକାର ବୋଲି ପୋଷ୍ଟରରେ ଦର୍ଶାଇଛନ୍ତି।
ମୋଦିଙ୍କ ସହ ଓଡ଼ିଶା ସରକାରଙ୍କୁ ବି ଘେରିଛନ୍ତି ମାଓବାଦୀ। ରାଜ୍ୟରେ ଅଣଓଡ଼ିଆ ପ୍ରଶାସକ ଓ ଅଫିସରଙ୍କୁ ନିଯୁକ୍ତି ନେଇ ଉଠାଇଛନ୍ତି ପ୍ରଶ୍ନ। ଖାଲି ସେତିକି ନୁହେଁ, ରାଜ୍ୟରେ ଅଣଓଡ଼ିଆ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଓ କେନ୍ଦ୍ର ସୁରକ୍ଷାକର୍ମୀ ମୁତୟନକୁ ନେଇ ବି ତାତିଛନ୍ତି ମାଓବାଦୀ।
They first captured the station master, took him outside and kept a minor IED inside his room and blasted. As a result, some office furniture has been damaged, and they took the station master to nearby yard outside the platform where one goods train was there. There they tried to damage engine of the railway station, train and put a minor blast there also. After that, they released the station master and ran away.
ରାୟଗଡ଼ାର ଦାଇକୋଲୁ ଷ୍ଟେସନରେ ଘଣ୍ଟାଏ ଧରି ଆତଙ୍କରାଜ। ଟ୍ରେନ୍ ଇଞ୍ଜିନ୍ରେ ବିସ୍ଫୋରଣ ସହ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା। ଖାଲି ସେତିକି ନୁହେଁ, ଘଣ୍ଟାଏ ଧରି ଷ୍ଟେସନ ମାଷ୍ଟର ଓ ଟ୍ରେନ୍ ଡ୍ରାଇଭରଙ୍କୁ ଅଟକ ରଖିଛନ୍ତି ମାଓବାଦୀ। ରାତି ପ୍ରାୟ 12ଟାରେ ଷ୍ଟେସନରେ ଆତଙ୍କ ଖେଳାଇଛନ୍ତି ସଶସ୍ତ୍ର ମାଓବାଦୀ। ସେପଟେ ଏହି ଘଟଣାକୁ ନେଇ ବିଧାନସଭା ବି ସରଗରମ।
ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମରେ ପ୍ରଶଂସା କରିକିରି ଧୀରେ ଧୀରେ ମୁଖ୍ୟ ସ୍ରୋତରେ ଚାଲିବାକୁ ଆରମ୍ଭ କରୁଛନ୍ତି। ସେଥିରେ ଭୟଭୀତ ହୋଇକି ନିଜର ସଂଗଠନକୁ କିଭଳି ବଞ୍ଚାଇବେ, ଏଭଳି ଗୋଟେ ନରେନ୍ଦ୍ର ମୋଦିଙ୍କର ନାଁରେ ପୋଷ୍ଟର ବ୍ୟାନର ଦେଇକରି ରାୟଗଡ଼ାରେ ଟ୍ରେନ୍ ବମ୍ ବ୍ଲାଷ୍ଟ କରିଛନ୍ତି। ଏଟା ଦୁର୍ଭାଗ୍ୟଜନକ।
ମାଓବାଦୀମାନଙ୍କର ଚିନ୍ତାଧାରା ଅଲଗା, ତାଙ୍କର ଚିନ୍ତାଧାରା ଅନୁଯାୟୀ ସେ କାର୍ଯ୍ୟକ୍ରମ ନେଉଛନ୍ତି ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ସେ ହାତକୁ ନେଉଛନ୍ତି ତାର ସମାଧାନ ଖୋଜିବା ପରିବର୍ତ୍ତେ ରାଜ୍ୟ ସରକାର ତାଙ୍କୁ ଆହୁରି ଚଳଚଞ୍ଚଳ କରିବା ପାଇଁ, ଉଗ୍ର ହେବା ପାଇଁ ସୁଯୋଗ ଦେଉଛନ୍ତି, ସୁବିଧା ଦେଉଛନ୍ତି।
ଯେଉଁଭଳି ଭାବରେ ସେମାନେ ପ୍ରସାର ହେଉଥିଲା ମାଓଇଷ୍ଟ ଆକ୍ଟିଭିଟିଜ୍, ସେଥିରେ ଅନେକ ସୁଧାର ହେଇଛି। ଏବଂ ଏଇ ଯେଉଁ ଧମକ ବିଭିନ୍ନ ସମୟରେ ହୁଏ, ଏଇଥିପାଇଁ ସେମାନେ ଧମକ ଦେଉଥିଲେ ଇଲେକ୍ସନ କରେଇଦେବୁନୁ, କିନ୍ତୁ ନିର୍ବାଚନ ହେଇପାରିଲା। ଗଣତାନ୍ତ୍ରିକ ଉପାୟରେ ଯେଉଁଠି ଯାହା ଆବଶ୍ୟକ ସେଥିରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯେଉଁ ଜାଗାରେ ଆମର ଡେଭଲପମେଣ୍ଟ କାମ କରୁଛୁ, ଯାହାଫଳରେ ଉନ୍ନୟନମୂଳକ କାମ ମଧ୍ୟ ମାଓଇଷ୍ଟ ମାନେ ଲୋକଙ୍କର ସମର୍ଥନ ପାଉନାହାନ୍ତି, ସୀମିତ ହେଇଯାଉଛନ୍ତି।
ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବିରୋଧରେ ତେଜିଛନ୍ତି ମାଓବାଦୀ। ଏଥିସହ ଅଣଓଡ଼ିଆ ପ୍ରଶାସକ ଓ ଅଫିସରଙ୍କୁ ବି ଜୋରଦାର ବିରୋଧ କରାଯାଇଛି, ଯାହା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଭବାନୀ ପ୍ରସାଦ ଦାସ, ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।